ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଜିରାଙ୍ଗସ୍ଥିତ ସରକାରୀ ହାଇସ୍କୁଲ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରର ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ କରି ଭୀମଭୋଇଙ୍କ ଫଟୋଚିତ୍ରରେ ଉପସ୍ଥିତ ଅତିଥିମାନେ ଫୁଲମାଳ ଦେଇ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ 249 ଜଣ ପଞ୍ଜୀକରଣ କରିଥିବା ବେଳେ ସେଥିମଧ୍ୟରୁ ଶାରୀରିକ ବିକଳାଙ୍ଗରେ 78 ଜଣ, ଦୃଷ୍ଟିଶକ୍ତି ବାଧିତାରେ 36 ଜଣ, ମୂକ ଶ୍ରବଣ ଶକ୍ତି ବାଧିତାରେ 22 ଜଣ, ମୋଟ 136 ଜଣଙ୍କୁ ନୂତନ ଭାବେ ବିକଳାଙ୍ଗ ସାର୍ଟିଫିକେଟ୍ ଦେବା ପାଇଁ ଚୟନ କରାଯାଇଥିଲା। ଏହା ସହ 8 ଜଣଙ୍କ ସାର୍ଟିଫିକେଟ୍କୁ ରେନୁଆଲ କରାଯାଇଥିଲା। ଅସ୍ଥିଶଲ୍ୟ ବିଭାଗ ଡାକ୍ତର ଶାନ୍ତନୁ ପାଢ଼ୀ, ଚକ୍ଷୁ ବିଭାଗରେ ଡାକ୍ତର ଶରତଚନ୍ଦ୍ର ମହାପାତ୍ର ଓ ଇଏନ୍ଟି ବିଭାଗର ଡାକ୍ତର ରଶ୍ମିକାନ୍ତ ମିଶ୍ର ଯୋଗଦେଇ ରୋଗୀମାନଙ୍କୁ ପରୀକ୍ଷା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ଅଧ୍ୟକ୍ଷା ପୂର୍ଣ୍ଣାବଂଶୀ ନାୟକ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସନ୍ତୋଷ କୁମାର ନାୟକ, ସହକାରୀ ନିର୍ବାହୀ ଯନ୍ତ୍ରୀ ସସ୍ମିତା କୁମାରୀ ଜେନା ପ୍ରମୁଖଙ୍କ ସହ ତାଳମୁଣ୍ଡା, ଜିରାଙ୍ଗ, ଲୋବା, ଲକ୍ଷ୍ମୀପୁର, କଇଁପୁର, ଲାଇଲାଇ, ଗଙ୍ଗାବାଡ଼ ପଞ୍ଚାୟତର ସରପଞ୍ଚମାନେ ଉପସ୍ଥିତ ଥିଲେ। ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ନମିତା ଚାନ୍ଦ ନାୟକ, ଚନ୍ଦନ ପାଣି ପ୍ରମୁଖ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ବିଭିନ୍ନ କାର୍ଯ୍ୟରେ ସହଯୋଗ କରିଥିଲେ।
ସାଧାରଣ ଲୋକ ମଧ୍ୟ ଆଗ୍ରହୀ ହେବେ ବା ଜଣେ ଦିବ୍ୟାଙ୍ଗ ପୁଅ ଅଛି, ସାଧାରଣ ଝିଅଟି ଆଗ୍ରହୀ ହେବ ବାହା ଏବଂ ସାଧାରଣ ଦିବ୍ୟାଙ୍ଗ ଝିଅ ଅଛି, ସାଧାରଣ ପୁଅଟି ବିବାହ କରିବାକୁ ଆଗ୍ରହୀ ହେବ। ତେଣୁ ଏଇଟା ଜାଣିଥାନ୍ତୁ। ଯଦି ଏଭଳିଆ କିଏ ବିବାହ କରିଛନ୍ତି, ଜାଣିନାହାନ୍ତି, ତାଙ୍କୁ ଅନଲାଇନରେ ଆପ୍ଲାଏ କରିବା ପାଇଁ ଆଜି ମଧ୍ୟ ଦେଲେ ଆମର କାଉଣ୍ଟର ଅଛି, କାଉଣ୍ଟର ବ୍ୟବସ୍ଥା ଅଛି, ସେମାନେ ଦରଖାସ୍ତ ଗ୍ରହଣ କରିନେବେ। କିନ୍ତୁ ଆଗାମୀ ଦିନ ମନେ ରଖିଥାନ୍ତୁ, ଯଦି କେଉଁଠି ଏଭଳିଆ ବିବାହ ସମ୍ପନ୍ନ ହୁଏ ଦିବ୍ୟାଙ୍ଗ ବ୍ୟକ୍ତିଙ୍କର ବା ଦିବ୍ୟାଙ୍ଗ ଝିଅର, ତାହେଲେ ଆପଣମାନେ ଏଇ ସରକାରଙ୍କର ଏଇ ସୁବିଧା ଉପଲବ୍ଧି କରିବା ପାଇଁ ପ୍ରୟାସ କରିବେ। ଧନ୍ୟବାଦ।
ଗଜପତି ଜିଲ୍ଲାରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନାୟବତୀ ଟିଭି।